କଟକରେ ମଠ, ମନ୍ଦିର, ଗିର୍ଜା, ମସଜିଦଠୁ ଆରମ୍ଭ କରି ସ୍କୁଲ, କଲେଜ, ହସ୍ପିଟାଲ ସବୁ ଖୋଲା ହେଇ ସାରିଲାଣି ଏବଂ ସେଠି ସମସ୍ତ ଦୋକାନପତ୍ର ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଖୋଲା ସରିଲାଣି। ତ ଏ ପରିସ୍ଥିତିରେ କାହିଁକି କଟକଣା କରିକିରି ମାଆଙ୍କ ପୂଜାକୁ ଆମେ ଚାରିକାନ୍ଥରେ ଆବଦ୍ଧ କରି ପୂଜା କରିବୁ? ତ ଆମେ ମଧ୍ୟ ସେଇ ପାଇଁ ଆମେ ଦାବି କରୁଛୁ, ବହୁତ ଅନୁଷ୍ଠାନ ମଧ୍ୟ ଦାବି କରୁଛି। ଆପଣମାନେ ମଧ୍ୟ ସେ କଥା ମଧ୍ୟ ଖବରକାଗଜରେ ଏବଂ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛନ୍ତି ଯେ ଯେହେତୁ ସବୁ ଜିନିଷ ଖୋଲିଯାଇଛି, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଆମକୁ ଦିଅନ୍ତୁ ଏବଂ ମାଆଙ୍କର ଭବ୍ୟ ମୂର୍ତ୍ତି ଯେପରି ଭାବରେ ତିଆରି ହେଉଥିଲା, ସେପରି ମୂର୍ତ୍ତି ତିଆରି ହେଉ। କାହିଁକିନା ଆଜି ଯେଉଁ କଟକ ସହରରେ ସୁନା ମେଢ଼, ଚାନ୍ଦି ମେଢ଼ ଯେଉଁମାନେ କରିଥିଲେ, ସିଏ ଆଜି ଯେପରି ଭାବରେ ଅବସ୍ଥାରେ ପଡ଼ିଛି, ଘରେ ପଡ଼ିଛି, ତାକୁ ମଧ୍ୟ ତିଆରି କରିବାକୁ ପଡ଼ିବ। ତ ଏ ସମସ୍ତ କଥାକୁ ବିଚାର କରି ଆମେ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଯଦି ଗଣେଶ ପୂଜା ଠାରୁ ମାଆଙ୍କର ପୂଜାର ଶୁଭାରମ୍ଭ ହୁଏ, ଯଦି ଗଣେଶ ପୂଜା ପୂର୍ବରୁ ଯେଉଁ ଅଛି, ତା ପୂର୍ବରୁ ଯେଉଁ 4 ଦିନିକା ସମୟ ଅଛି, ସେ ସମୟ ଭିତରେ ସରକାର ପୁନର୍ବିଚାର କରୁ ଏବଂ ଶାନ୍ତି କମିଟି, ପୂଜା କମିଟି ମଧ୍ୟ ଦେଇଛନ୍ତି, ସେ ଦାବି ମଧ୍ୟ ରଖିଛନ୍ତି, ତାକୁ ବିଚାର କରନ୍ତୁ। ଯଦି ଏ କଥା କହିକିରି ପୂର୍ଣ୍ଣ ମୂର୍ତ୍ତି ଆମେ କରିବାର ସୁଯୋଗ ନ ଦିଅନ୍ତି, ଯଦି ଏ କଥାକୁ ଯଦି ସେ ପୁନର୍ବିଚାର ନ କରନ୍ତି, ଆମେ ମାଆଙ୍କୁ ଦର୍ଶନ କରିବାର ସମ୍ପୂର୍ଣ୍ଣ ଭାବେ ସୁଯୋଗ ନ ପାଉ, ତାହେଲେ ନିଶ୍ଚିତ ନ ହେବ। ଯଦି ଘୋଷଣା ନ କରିବେ, ଆମେ ସୋମବାର ଦିନ, କେତେ ତାରିଖ? 13 ତାରିଖ ସୋମବାର ଆମେ କଟକ ବନ୍ଦର ଡାକରା ଦେଇଛୁ ଏବଂ ସେଇଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ।